ଦୁର୍ଘଟଣାରେ ଆହତ ଯୁବକଙ୍କ ମୃତ୍ୟୁ। ଗତ 8 ତାରିଖରେ କୋଦଳା ନିକଟରେ ଏକ କାର୍ ସହ ବାଇକ୍ର ଧକ୍କା ହୋଇଥିବା ହେତୁ ଗୁରୁତର ଆହତ ହୋଇଥିବା ଦମ୍ପତିଙ୍କ ମଧ୍ୟରୁ ଶୁକ୍ରବାର ଦିନ ସ୍ୱାମୀ ବୁଲୁଙ୍କର ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ଗୁଞ୍ଜବଳା ନୂଆପଲ୍ଲୀ ଗ୍ରାମର ବୁଲୁ ନାୟକ, ତାଙ୍କ ପତ୍ନୀ ଜ୍ୟୋତ୍ସ୍ନା ନାୟକ ଦୁଇ ଝିଅଙ୍କୁ ଧରି ନିଜ ଗ୍ରାମରୁ ନିଜ ମାଉସୀ ଘର ବେଢ଼ ଗ୍ରାମକୁ ଯିବାବେଳେ କୋଦଳାଠାରୁ କଞ୍ଚଣା ରାସ୍ତାର ବାଲିଢବା ନିକଟ ମୁଖ୍ୟ ରାସ୍ତାରେ ଅପରପକ୍ଷରୁ ଆସୁଥିବା ଏକ କାର AP 39 HT 7818 ସହ ଧକ୍କା ହୋଇଥିଲା। ବୁଲୁ ଗୁରୁତର ଆହତ ହେବା ସହ ତାଙ୍କ ପତ୍ନୀ ମଧ୍ୟ ଆହତ ହୋଇଥିଲେ। ତାଙ୍କୁ ତୁରନ୍ତ କୋଦଳା ମେଡିକାଲକୁ ନିଆଯିବା ପରେ ବୁଲୁଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲକୁ ପଠାଯାଇଥିଲା। କୋଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିଥିଲେ। ଦୁଇ ଝିଅ କୃତିକା ଓ ସାହାନାଙ୍କ କିଛି ଆହତ ହୋଇନଥିବା ବେଳେ ମୃତ ବୁଲୁଙ୍କ ଶବକୁ ବ୍ରହ୍ମପୁରଠାରେ ବ୍ୟବଚ୍ଛେଦ ପରେ ପୋଲିସ ପରିବାରକୁ ହସ୍ତାନ୍ତର କରିଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।